नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ରୋଷ୍ଟିଂ କରିବା ଏହି ନଅ ଅଙ୍କ ଦୁର୍ଭିକ୍ଷ ଦୁଇ ଜଣଙ୍କୁ। ଇଏ ହେଉଛନ୍ତି ଆମର ଦୁଇ ନଅ ଅଙ୍କ ଦୁର୍ଭିକ୍ଷ ଭାଇ। ତ ଚାଲନ୍ତୁ, ଆଜି ୟାଙ୍କ ଉପରେ କିଛି କିଛି କହିବା। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଭଦ୍ର ବ୍ୟକ୍ତିକି ଦେଖୁଛନ୍ତି, ଇଏ ଆଜ୍ଞା ସାକ୍ଷାତ ଯମ। ଇଏ ଆଜ୍ଞା ମାଗଣା ଖିଆ ଯେଉଁଠି, ଇଏ ଶଳାଟି ସେଇଠି।
मस्त जोक मारा रे, ये हंस रे हलकट हंस।
ଦେଖନ୍ତୁ ଆଜ୍ଞା, ସେ ଯେଉଁ ନଅ ଅଙ୍କ ଦୁର୍ଭିକ୍ଷ ଭାଇଟି ସେ ଯେଉଁ କୁକୁଡ଼ାଟିକୁ ଯେଉଁ ଧରିଛନ୍ତି ଆଜ୍ଞା, ଦେଖିଲେ ସିଏ କ'ଣ ନିଆଁକୁ ଯାଇଛି? ଟିକେ ଆପଣ ଟିକେ ଭଲକି ଲକ୍ଷ୍ୟ ରଖନ୍ତୁ। ମୋତେ ଲାଗୁଛି ସେ ଛେଲା ସରିଲା ପରେ ଏ ଶଳାଟିଟାକୁ ସେମିତି ପୁରା ଠିଆଁ ଠିଆଁ ଟେକି ଆଣିଛି ସେ।
अरे, कहना क्या चाहते हो?
ଆପଣଙ୍କ ମଉସା କିଛି ଜାଣିପାରୁନାହାନ୍ତି, ଆହୁରି ପଚାରୁଛନ୍ତି କ'ଣ କହିବାକୁ ଚାହୁଁଛି। ବାଳଟା କହିବାକୁ ଚାହୁଁଛି ଆଜ୍ଞା। ଏ ଶଳା ଦୁର୍ଭିକ୍ଷର ଖାଇବା ଦେଖି ଶଳା ଯମର ବି କିଛି ରିଆକ୍ସନ୍ ଏମିତି ରହିବ। ସତରେ ଆଜ୍ଞା, ଏଭଳିଆ ଛିଣ୍ଡାଳ ଲୋକମାନଙ୍କର ଖାଇବା ଦେଖିଲା ପରେ ଆପଣମାନଙ୍କର ରିଆକ୍ସନ୍ ବି ଠିକ୍ ଏମିତି ରହିବ। ଦେଖନ୍ତୁ ଆଜ୍ଞା, ଇଏ କ'ଣ ଶଳା ଜଣେ କମ୍ ଥିଲା ଯେ ଆଉ ଗୋଟାକୁ ବି ସାଙ୍ଗରେ ଧରି ପଳେଇ ଆସିଛି। ଇଏ ଶଳା ଦୁଇ ଜଣ ଯାକ ପୁରା ସୃଷ୍ଟିକୁ ହିଁ ନଷ୍ଟ କରିଦେବେ। ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ଦୁଇ ଜଣ ନଅ ଅଙ୍କ ଦୁର୍ଭିକ୍ଷ ଆଜ୍ଞା, ଇଏ ଭାରତରେ ଯେତେ ବି ଖାଦ୍ୟ ପଦାର୍ଥ ଅଛି, ଇଏ 5 ଦିନ ଶେଷ କରିଦେବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯଦି ଆପଣଙ୍କ ଅଞ୍ଚଳରେ ଏଇଭଳି ଦୁର୍ଭିକ୍ଷ ଦେଖାଯାଉଛନ୍ତି, ତେଣୁକରି ତାକୁ ଟେକା ପଥର ପକେଇକି ଗୋଡ଼େଇ ଦିଅନ୍ତୁ। ନହେଲେ ଆପଣଙ୍କ ଯେଉଁ ଖାଦ୍ୟ ପଦାର୍ଥ ଅଛି ତାକୁ ସବୁ ଲୁଚେଇ ଲାଚେଇ ଦିଅନ୍ତୁ ଆଜ୍ଞା। ନହେଲେ ଇଏ ଜାଣିଥିବେ, ଇଏ ସବୁ ଗାଣି ମାରି ଦେଇ ଚାଲିଯିବେ। ଆଉ ମୁଁ ଜାଣିଛି ଆଜ୍ଞା, ଆପଣ ଭାବୁଥିବେ ମୁଁ ଏଇଠି କମେଡ଼ି କରୁଛି, କିନ୍ତୁ ଆପଣ ଥରେ ଆଗ ଖାଇବାର ସ୍ପିଡ଼ଟାକୁ ଟିକେ ଦେଖନ୍ତୁ, ଜାଣିପାରିବେ କେତେ ମିନିଟ୍ ଭିତରେ ଦୁନିଆଟାକୁ ଆଣି ମାରିଦେବେ। ଦେଖନ୍ତୁ ଆଜ୍ଞା।
तेरे पास कोई और रास्ता है?
नहीं।
ନାଇଁ ଆଜ୍ଞା, ମୋ ପାଖରେ କୌଣସି ରାସ୍ତା ନାହିଁ। ଚାଲନ୍ତୁ ମୋଦି ବାବୁଙ୍କୁ ପଚାରି ଦେଖିବା, ମୋଦି ବାବୁଙ୍କ ପାଖରେ ଯଦି କିଛି ରାସ୍ତା ଥିବ। ମୋଦି ବାବୁ, କ'ଣ ଆପଣ କିଛି ଜାଣିଛନ୍ତି?
मैं जानता हूं।
ଦେଖନ୍ତୁ ଆଜ୍ଞା, ମୋଦି ବାବୁ, ଯଦି ଆପଣ କିଛି ଜାଣିଛନ୍ତି, ତ ତେଣୁ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ଲାଗୁ କରାଯାଉ। ନହେଲେ ଇଏ ଯେଉଁ ରେଟ୍ରେ ଆଜ୍ଞା ଖାଇ ଚାଲିଛନ୍ତି, ଆଉ ଏ ସଂସାରରେ କିଛି ରହିବନି ଆଜ୍ଞା।
गजब बेइज्जती है।
ନାଇଁ ନଅ ଅଙ୍କ ଦୁର୍ଭିକ୍ଷ ଭାଇମାନେ, ଆପଣମାନଙ୍କୁ ବେଇଜ୍ଜତି ହେଇନି। ମୋତେ ତ ଲାଗୁଛି ତମମାନଙ୍କୁ କିଛି ଅଲଗା ପ୍ରକାରର ସୋଦା ଦରକାର। ଦେଖିବ କେଉଁ ଭଳିଆ ସୋଦା, ଦେଖ।
Emotional damage.
ଦେଖିଲେ ଆଜ୍ଞା, ଏମାନଙ୍କୁ ଏଇଭଳିଆ ସୋଦା ଦରକାର, ଠିକ୍ ଏଇଭଳିଆ ସୋଦା। ଆପଣ ଭାବୁଥିବେ ଏଇଟା କି ସୋଦା? ଏଇଟା ହେଉଛି ଚାଇନା ସୋଦା ଆଜ୍ଞା।
ବାଳ ନା।
ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇ ଛିଣ୍ଡାଳ ମାନେ ଯେଉଁ ରେଟ୍ରେ ଖାଉଛନ୍ତି, ସେଇ ରେଟ୍ରେ ବି ଛାଡ଼ୁଥିବେ ଆଜ୍ଞା। ଆଉ ଯେତେବେଳେ ଛାଡ଼ିଲା ବେଳେ ୟାଙ୍କ ପଛପଟଟା ଫାଟିଯାଏ, ଇଏ ସେତେବେଳେ କ'ଣ କୁହନ୍ତି ଜାଣିଛନ୍ତି? ଦେଖନ୍ତୁ।
गांड फटे तो फटे, नवाबी न घटे।
ନାଇଁ ଆଜ୍ଞା, ଠିକ୍ ଠିକ୍, ପଛ ପଛ ଫାଟିଯାଉ, କିନ୍ତୁ ମାଗଣା ମିଳୁଛି ମାନେ ଛାଡ଼ିବାନି।
शाबाश बेटा, बहुत बढ़िया।
ତ ସାଙ୍ଗମାନେ, ଏ ନଅ ଅଙ୍କ ଦୁର୍ଭିକ୍ଷମାନେ ତ ଏମିତି ଖାଉଥିବେ ଆଉ ଆମେ ଏମିତି ୟାଙ୍କ ଉପରେ ରୋଷ୍ଟିଂ କରୁଥିବୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କରିଦେବେ। ଆଉ ଆଶା କରୁଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, କାହିଁକିନା ଏଥିରେ ତ କିଛି ପଇସା ପଡ଼ୁନି। ହଉ, ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।